କମିଟିର ଯେଉଁ ମେମ୍ବର ଏବଂ କର୍ମକର୍ତ୍ତା।
ଲାଗିଛି ଦେଖିବାକୁ ଗଲେ ଏଇଟା ବଡ଼ ତୋରଣ, କ'ଣ କେତେ ଖର୍ଚ୍ଚ, ବଜେଟ୍ କେତେ ଥିଲା, ଆପଣ କେତେ ଦିନ ଲାଗିଥିଲା?
ଶୁଣନ୍ତୁ, ଆମେ ଆମ ରହିଛୁ ଭୁବନେଶ୍ୱରର ଏଣ୍ଟ୍ରାନ୍ସ ପଏଣ୍ଟ ଯେଉଁଠି ରସୁଲଗଡ଼। ଆମେ ଦର୍ଶକମାନଙ୍କୁ ବିଭିନ୍ନ ପ୍ରକାରରେ ବର୍ଷକୁ ନୂତନ ନୂଆ ନୂଆ ତୋରଣ କରି ଦେଖାଇଥାଉ ଦର୍ଶକମାନଙ୍କୁ। ଏବଂ ଏଠିକି ଆସିଲେ ଆମର ଏ ଯେଉଁ ଇନ୍ଦ୍ର ଭବନ କରିଛୁ ଆମେ ବହୁତ ପରିଶ୍ରମ କରି, ଆମେ 100-150 କର୍ମକର୍ତ୍ତା କରି ଆମେ ଦର୍ଶକମାନେ ଉପଭୋକ୍ତାକୁ ମୀନା ବଜାର, ଆମର ସଂସ୍କୃତ କାର୍ଯ୍ୟକ୍ରମ ସବୁ ରହିଛି।
ବର୍ତ୍ତମାନ କେତେ ଦିନ ଲାଗିଥିଲା, କେତେ ବଢ଼େଇ?
ଆମର 2 ମାସ ଲାଗିଥିଲା, 2 ମାସ ପାଖାପାଖି, ଦେଢ଼ ମାସ ପାଖାପାଖି ଲାଗିଥିଲା। ଆମର 40 ଜଣ କାରିଗର ବି ଲାଗିଥିଲେ ଏବଂ କାର୍ଯ୍ୟ କରୁଥିଲେ।
କେତେ ବଜେଟ୍ ଥିଲା ଆପଣଙ୍କର?
ଶୁଣନ୍ତୁ, ଆମେ ଆପ୍ରୋକ୍ସିମେଟଲି ଆମେ ତ ବଜେଟ୍ ଆମେ ଫାଇନାଲ୍ କରିନୁ, କରିବୁ ତାପରେ ତାଙ୍କ ଆମର 30 ଲକ୍ଷ ପାଖାପାଖି ଏମିତି ଅଛି କ'ଣ ଶୁଣୁଛୁ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି, ଆଉ ଦଶମୀ ପୂଜା ପାଇଁ କ'ଣ ଅଛି, ନବମୀ ପୂଜା ପାଇଁ କ'ଣ ଅଛି, ଭସାଣି?
ଇଭେଣ୍ଟ ଆମ ତରଙ୍ଗ କଲଚର ପ୍ରୋଗ୍ରାମ ଅଛି, ଇଭେଣ୍ଟ ଆମର।
ମହାଅଷ୍ଟମୀରେ କ'ଣ କୋଉଠୁ ଆସିଛନ୍ତି, କ'ଣ କହିବେ?
ମାନେ ବହୁତ ଇଚ୍ଛା ଥିଲା କେମିତି ଏ ଜାଗାରେ ଯେଉଁ ଇନ୍ଦ୍ରପୁରୀ ହେଇଛି, ଏ ଜାଗାଟା ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ଡେକୋରମ୍ ବହୁତ ଇଏ ହେଇଛି, ବଢ଼ିଆ ହେଇଛି।
କୋଉଠୁ ଆସିଛନ୍ତି?
ଆସିଯାଇ ଭୁବନେଶ୍ୱରରୁ, ରସୁଲଗଡ଼ରୁ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
କେତେ ଘଣ୍ଟା ଲାଇନ୍ ଲଗେଇଛନ୍ତି?
ଆମେ ସେ ରାସ୍ତାରେ।
ମହାଅଷ୍ଟମୀରେ ଓଷା କରିଛନ୍ତି?